ହ୍ୟାଲୋ ଫ୍ରେଣ୍ଡସ୍, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ତାଙ୍କୁ ଗୋଟିଏ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ 10 ଲକ୍ଷ ଟଙ୍କା ମଗାଯାଇଥିଲା ଓ ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦିଆଯାଇଥିଲା। ତ ଏନେଇ ଅନୁଭବ ପୁରୀଘାଟ ଥାନାରେ ଏହାର ଅଭିଯୋଗ କରିଥିଲେ। ଅନୁଭବଙ୍କ ଅଭିଯୋଗ କ୍ରମେ ସ୍ପେଶିଆଲ ସ୍କ୍ୱାଡ୍ ପୋଲିସ ଗୁଜୁରାଟରୁ ଜଣକୁ ଗିରଫ କରିଛି। ତ ଗତ କିଛି ଦିନ ତଳେ ଏହି ଲୋକଟି କଟକର ଝାଞ୍ଜିର ମଙ୍ଗଳାରେ ଗୋଟିଏ ଭଡ଼ା ଘରେ ରହି ମିସ୍ତ୍ରୀ କାମ କରୁଥିଲା। ଆଉ ଗତ କିଛି ଦିନ ହେବ ସେ ଅନୁଭବଙ୍କ ଘର ପାଖରେ କାମ କରୁଥିଲା ଓ ଅନୁଭବଙ୍କର ଗତିବିଧି ଉପରେ ନଜର ରଖୁଥିଲା। ଯେହେତୁ ଇଲେକ୍ସନର ସମୟ, ସେଥିପାଇଁ ସେ ଡରେଇ ଧମକେଇ କିଛି ପଇସା ଆଦାୟ କରିବା ପାଇଁ ଚାହୁଁଥିଲା। ତ ଫ୍ରେଣ୍ଡସ୍, ଏହା ପଛରେ ଆଉ କାହାର ହାତ ରହିଛି ତାହା ସମୟ ତ କହିବ। ଏନେଇ ଆପଣମାନେ କ'ଣ ଭାବୁଛନ୍ତି? ଏହି ଲୋକ ପଛରେ ଆଉ କାହାର ହାତ ଅଛି ନା ସେ ନିଜେ ଏଭଳି ମୂର୍ଖାମି କାମ କରିଛି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଅପଲୋଡ଼ କରାଯାଉଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ ବା ତା ବିଷୟରେ ଜାଣିପାରିବେ।